ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ ଏପିସୋଡ଼ର ମୁଁ କହିବି ଯେ ତୁମେ ଯେଉଁ ତୁମ ଫୋନ୍ରେ ଟ୍ରୁ କଲର୍ ଇନଷ୍ଟଲ୍ କରିଛ, ସେଇଟା କେମିତି କାମ କରେ ଏବଂ ତୁମେ ଯଦି ଚାହିଁବ ତାହେଲେ ତୁମ ନମ୍ବର କେମିତି ତା'ର ୱେବ୍ ସର୍ଭରରୁ ଅନଲିଷ୍ଟ କରିବ, ଯାହାଫଳରେ କି ଆଉ କେହି ଦେଖିପାରିବେନି। ତେବେ ଆସ ଆରମ୍ଭ କରିବା।
Audio Jungle.
ତେବେ ଟ୍ରୁ କଲର୍ କେମିତି କାମ କରେ ସେଟା ବୁଝିବା ପାଇଁ ହେଲେ ଫାଷ୍ଟ ମୋତେ କିଛି ଡାଇଗ୍ରାମ୍ କରିଦେବାକୁ ପଡ଼ିବ, ଯାହାଫଳରେ କି ତୁମେମାନେ ଆରାମସେ ବୁଝିପାରିବ। ତେବେ ଟିକିଏ ଟାଇମ୍ ଲାଗିବ। ବର୍ତ୍ତମାନ ପାଇଁ ଏଇଟା ଦେଖିପାରୁଥିବ, ଧରାଯାଉ ଏଇଟା ମୋର ହେଲା ମୋବାଇଲ ଫୋନ୍। ଏଇଟା ଏବେ ଯେଉଁ ଏଇଟା ଡ୍ର କଲି, ଧରାଯାଉ ଏଇଟା ତା'ର ସର୍ଭର, ଯେଉଁ ଟ୍ରୁ କଲର୍ ସର୍ଭର, ଏବଂ ଏଇଟା ଟ୍ରୁ କଲର୍ ୱେବସାଇଟ୍, ଆଉ ଏଇଟା ଫୋନ୍ ବୁକ୍। ତେବେ ଏଇ ଯେଉଁ ମୋବାଇଲ ଫୋନ୍ଟାକୁ ବର୍ତ୍ତମାନ ମୁଁ ଟିକେ ଇଏ କରିଦେଉଛି ଏବଂ ସେଥିରେ ମୁଁ କ'ଣ କରୁଛି ନା, ତୁମ ଯେମିତି ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଛ, ସେମିତି ମୁଁ ଲେଖିଦେଲି ଯେ ଏଥିରେ ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି। ତେବେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସିଏ ଦେଖିବେ, ତାହେଲେ ଇନଷ୍ଟଲିଂ ପରେ ପରେ ସେ ଗୋଟେ ଆଲାଉ କରିବା ପାଇଁ ମାଗୁଥିବ, ନିଜର କଣ୍ଟାକ୍ଟ ସବୁକୁ ଆଲାଉ କରିବା ପାଇଁ ମାଗୁଥିବ। ଯେତେବେଳେ ତୁମେ ସେ ଆଲାଉ କରିଦେଲ, ସେତେବେଳେ ଯେଉଁ ତୁମର ଫୋନ୍ ବୁକ୍ ଅଛି, ଟ୍ରୁ କଲର୍ ଆପ୍ କ'ଣ କଲା ନା, ତୁମର ଯେଉଁ ଫୋନ୍ ବୁକ୍ରେ ଯେତକ କଣ୍ଟାକ୍ଟ ଅଛି ତା ସବୁକୁ ନିଜର ଆପ୍ଲିକେସନ୍ ମଧ୍ୟକୁ ସିଙ୍କ୍ରୋନାଇଜ୍ କରିଦେଲା। ଅର୍ଥାତ୍ ସେ ସବୁର ଡାଟା ସେ ତା ନିଜ ଆପ୍ଲିକେସନ୍ରେ ହିଁ ରଖିଦେଲା। ତୁମେ ଯାହା ଯାହା ନାଁ ରଖିଛ ସେଭ୍ କରିକି, ଯାହା ଯେମିତି ରଖିଛ ସବୁ ସେଭ୍ କରିଦେଲା। ଏବଂ ଆପ୍ଲିକେସନ୍ କ'ଣ କଲା ନା, ଟ୍ରୁ କଲର୍ ଯେଉଁ ସର୍ଭର ଅଛି, ୱେବ୍ ସର୍ଭର, ସେଠିକି ସେଇଟା ସେଣ୍ଡ ହେଇଗଲା ଅନଲାଇନ୍ରେ। ଯେତେବେଳେ ବି ନେଟ୍ କନେକ୍ଟ କରିଛ, ସେଇଟା ତାର ସିଙ୍କ୍ରୋନାଇଜ୍ ହେଇଗଲା ୱେବ୍ ସର୍ଭରକୁ। ଆଉ ୱେବ୍ ସର୍ଭର କ'ଣ କଲା ନା, ତାକୁ ଟ୍ରୁ କଲର୍ ୱେବସାଇଟ୍ରେ ଷ୍ଟୋର୍ କରି ରଖିଲା ଲଙ୍ଗ୍ ଟର୍ମ ପାଇଁ। ତାହେଲେ ତୁମେ ଯେତେବେଳେ ଏଟାକୁ ଆଲାଉ ହିଁ କଲ, ସେତିକିବେଳୁ ହିଁ ତୁମର ଫୋନ୍ ବୁକ୍ରେ ଯେତକ ଫୋନ୍ କଣ୍ଟାକ୍ଟ ଥିଲା, ସେ ସବୁ ହିଁ ତା'ର କହିବାକୁ ଗଲେ ଟ୍ରୁ କଲର୍ ୱେବସାଇଟ୍କୁ ଚାଲିଯାଇଛି। ତେବେ ଏଥିରେ କ'ଣ ହୁଏ ନା, ଯଦି ଟ୍ରୁ କଲର୍ର ବହୁତ ଲକ୍ଷ ଲକ୍ଷ କଷ୍ଟମର୍ ଅଛନ୍ତି ଏବଂ ପର୍ କଷ୍ଟମର୍ ଭାବ ଶହେ ଶହେ କଣ୍ଟାକ୍ଟ ସେଭ୍ ନିଶ୍ଚିତ ଭାବରେ କରିଥିବେ, ତେବେ ଟ୍ରୁ କଲର୍ର ୱେବ୍ ସର୍ଭରଟା ଭାବ କେତେ କଣ୍ଟାକ୍ଟସରେ ଭରପୁର ଥିବ। ତେଣୁକରି ଆମ ପାଖକୁ ଯେତେ ବି ଅନନୋନ୍ କଲ୍ ଆସେ, ଆମେ ସାଙ୍ଗେ ସାଙ୍ଗେ ତା'ର ନାଁ ଜାଣିପାରୁ। ଆକ୍ଚୁଆଲି ସେ ନାଁଟା ତା'ର ଅରିଜିନାଲ୍ ହେଇନଥାଏ, କିନ୍ତୁ ସେ ଯାହା ବି ଯେଉଁ ନାଁରେ ସେଭ୍ ହେଇକି ଥାଏ ଅନ୍ୟ ଫୋନ୍ରେ, ସେଇଟା ହିଁ ଦେଖାଏ। ତେବେ ଆସ ବର୍ତ୍ତମାନ ପାଇଁ ଜାଣିବା ଯେ ଏଇଟା କେମିତି ତୁମେ ଚାହିଁଲେ ତୁମ ନମ୍ବରଟାକୁ ଅନଲିଷ୍ଟିଂ କରିପାରିବ ବା ଆଉ କେହି ବି ତୁମର ଜାଣିପାରିବେନି ଯେ ତୁମେ ଏଇ ଯେଉଁ ନମ୍ବରଟା କାହାର ବୋଲି। ସେଥିପାଇଁ ତୁମକୁ ଗୋଟେ ୱେବ୍ ସର୍ଭରକୁ ଯିବାକୁ ପଡ଼ିବ, ୱେବସାଇଟ୍ କି। ସେଇଟା ଟ୍ରୁ କଲର୍ ନିଜ ଅଫିସିଆଲ୍ ୱେବସାଇଟ୍ truecaller.com/unlisting। ଏଇ ୱେବସାଇଟ୍ଟାକୁ ବି ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ଚାହିଁଲେ ଯାଇପାରିବ। ତେବେ ଗଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଏମିତି କିଛି ପେଜ୍ ଓପନ୍ ହେଇଗଲା ପରେ ଏଠି ଦେଖିପାରୁଥିବେ ଯେ ଟ୍ରୁ କଲର୍ ନିଜର ଅଫିସିଆଲ୍ ୱେବସାଇଟ୍ truecaller.com/unlisting। ତେବେ ଏଥିରେ ସେ ଲେଖିଛି ଯେ କେମିତି କଣ୍ଟ୍ରି କୋଡ଼୍ ଦେଇକି ହିଁ ଆପଣ ନିଜର ନମ୍ବରଟା ତଳେ ଟାଇପ୍ କରିବ। ଆମର ଭାରତର କଣ୍ଟ୍ରି କୋଡ଼୍ ହେଲା +91। ତେବେ ଏଠି ଯେଉଁ ନମ୍ବରଟା ଟାଇପ୍ କରିବ +91, ତାପରେ ନିଜ ନମ୍ବର, ତାପରେ ସେଇଟା ଗୋଟେ ରୋବୋଟ୍ ପାଇଁ କରିକି ଅନଲିଷ୍ଟ ମାରିବ। ତେବେ ଗୋଟେ କଥା କହିଦେଉଛି, ଯଦି ଏଟା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ ନ କରିଥିବେ ତାହେଲେ ହିଁ ସାଙ୍ଗେ ସାଙ୍ଗେ କାମ କରିଯିବ। ଯଦି ଆଗରୁ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଛନ୍ତି, ଅର୍ଥାତ୍ ଟ୍ରୁ କଲର୍ ଆପ୍ଲିକେସନ୍, ତାହେଲେ ପ୍ରଥମେ ସେଥିରୁ ନିଜ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ, ତାପରେ ଏଇ ୱେବସାଇଟ୍କି ଆସିଲେ ହିଁ ନିଜର ନମ୍ବରଟି ଅନଲିଷ୍ଟିଂ ହେଇପାରିବ। ଆଶା କରୁଛି ସବୁକିଛି ବୁଝିପାରିଥିବେ ଯେ କ'ଣ ଟ୍ରୁ କଲର୍ ଆଉ କେମିତି କାମ କରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଚ୍ୟାନେଲକୁ ଯିବା ଆଗରୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।